ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଗକୁ ଧନତେରସ ଆସିବାକୁ ଯାଉଛି ଏବଂ ଏହି ଦିନଟି ମା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ଏବଂ ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କର ଜୟନ୍ତୀ ରୂପରେ ପାଳନ କରାଯାଏ। ଏହି ଦିନଟି ଏହି ତିନି ଦେବତାଙ୍କ ସହିତ ଜଡ଼ିତ, ତେଣୁ ଏହି ଦିନର ବିଶେଷତ୍ୱ ଅତ୍ୟନ୍ତ ଅଧିକ ରହିଥାଏ। ଆପଣମାନେ ଜାଣନ୍ତି ଧନତେରସ ଦିନ ସୁନା ଚାନ୍ଦିର ଜିନିଷ କିଣିବାର ପରମ୍ପରା ରହିଥାଏ। ଯେହେତୁ ଏହା ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ, ତେଣୁ ଏହି ଜିନିଷ ଗୁଡ଼ିକ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ କୃପା ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ଉପାୟ ରହିଛି। ଯଦି ଏହି ଉପାୟ ଗୁଡ଼ିକୁ ଆପଣ ବିଶେଷ କରି ଧନତେରସ ଦିନ ପାଳନ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ କି ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁମାନେ, ଏକ ସହଜ ଏବଂ ସରଳ ଉପାୟଟି ହେଉଛି ଆପଣଙ୍କ ଘରର ପୁରୁଣା ଝାଡ଼ୁ। ହଁ ବନ୍ଧୁମାନେ, ଆପଣ ଯଦି ଏହି ପୁରୁଣା ଝାଡ଼ୁ ଦ୍ୱାରା ଆପଣ ଏହି ଛୋଟିଆ ନିୟମଟି ପାଳନ କରିନିଅନ୍ତି, ତେବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଆପଣଙ୍କ ଗୃହରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଆପଣମାନେ ଜାଣନ୍ତି ଏହି ଝାଡ଼ୁଟିକୁ ଆମେ ମା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ମାନିଥାଉ। ଯଦି ଏହି ଝାଡ଼ୁରେ ଆପଣ ଏହି ନିୟମଟି ପାଳନ କରିନିଅନ୍ତି, ଏହି ଉପାୟଟିକୁ ପାଳନ କରିନିଅନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିର ସବିଶେଷ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ମୁଁ ଆଜି ଆପଣଙ୍କୁ ଝାଡ଼ୁ ବିଷୟରେ ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଉପାୟର ଫାଇଦା ଆପଣ ନିଶ୍ଚୟ ଉଠାନ୍ତୁ। ବନ୍ଧୁମାନେ, ଆପଣ ଜାଣନ୍ତି ଆମର ହିନ୍ଦୁ ଶାସ୍ତ୍ରରେ କିଛି ଏପରି ଜିନିଷର ଉଲ୍ଲେଖ ରହିଛି, ଯେଉଁ ଜିନିଷ ଗୁଡ଼ିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ମାନାଯାଇଥାଏ, କାରଣ ଏହି ଜିନିଷ ଗୁଡ଼ିକର ସିଧାସଳଖ ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଯେପରିକି ପଦ୍ମଫୁଲ, ଝାଡ଼ୁ, ତୁଳସୀ ଗଛ, ମଙ୍ଗଳସୂତ୍ର, ଶଙ୍ଖ, ଶ୍ରୀଯନ୍ତ୍ର, ଏପରି ଆହୁରି ଅନେକ ଗୁଡ଼ିଏ ବସ୍ତୁ ରହିଛି ଯାହାକି ଆମେ ମାଙ୍କର ପ୍ରତୀକ ରୂପରେ ମାନିଥାଉ। ତେଣୁ ଏହିଭଳି ବସ୍ତୁ ଗୁଡ଼ିକୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଭଳି ସମ୍ମାନ କରିବା ଉଚିତ। ଏହି ଜିନିଷ ଗୁଡ଼ିକ ଅତ୍ୟନ୍ତ ସାଧାରଣ, ମାତ୍ର ଏହି ଜିନିଷ ଗୁଡ଼ିକ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଯେଉଁ ସ୍ଥାନରେ ଏହି ଜିନିଷ ସବୁ ଗୁଡ଼ିକ ରହିଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ସର୍ବଦା ପାଇଁ ହୋଇଥାଏ। ତେବେ ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କର ସବୁଠାରୁ ଅତି ପ୍ରିୟ ବସ୍ତୁ ଝାଡ଼ୁ ଉପରେ। ବନ୍ଧୁମାନେ, ଝାଡ଼ୁ ଆପଣଙ୍କୁ ଅତି ସାଧାରଣ ଜିନିଷ ପରି ଲାଗୁଥାଇପାରେ, ମାତ୍ର ଏହା ଏକ ଦିବ୍ୟ ବସ୍ତୁ ଅଟେ, କାରଣ ଏହା ମାଙ୍କର ପ୍ରତୀକ ଅଟେ। ସେଥିପାଇଁ ଆମର ଗୃହରେ ଝାଡ଼ୁର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ଝାଡ଼ୁ କେବଳ ଆମ ଘରର ମଇଳାକୁ ସଫା କରିନଥାଏ, ଏହା ଆମ ଗୃହର ଦୁର୍ଭାଗ୍ୟ ଏବଂ ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଦେଇଥାଏ। ଆପଣମାନେ ଜାଣନ୍ତି ମା ଲକ୍ଷ୍ମୀଙ୍କୁ ସ୍ୱଚ୍ଛତା ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଝାଡ଼ୁ ଦ୍ୱାରା ହିଁ ଆମେ ଆମର ନିଜର ଗୃହକୁ ସ୍ୱଚ୍ଛ କରିଥାଉ। ଯେଉଁ ଗୃହରେ ସ୍ୱଚ୍ଛତା ନଥାଏ, ସେହି ଗୃହରେ ମା ଲକ୍ଷ୍ମୀ କଦାପି ବାସ କରିନଥାନ୍ତି। ତେଣୁ ପ୍ରତ୍ୟେକ ଲୋକଙ୍କୁ ଝାଡ଼ୁ ସହିତ ଜଡ଼ିତ ବାସ୍ତୁ ନିୟମ ଉପାୟ ଗୁଡ଼ିକ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଏହି ଜିନିଷ ଗୁଡ଼ିକ ଜାଣିବା ଦ୍ୱାରା ଜଣେ ବ୍ୟକ୍ତି ନିଜର ଜୀବନରୁ ଦୁର୍ଭାଗ୍ୟକୁ ଦୂର କରିବାରେ ନିଶ୍ଚୟ ଭାବରେ ସମର୍ଥ ହୋଇପାରିବେ। ବନ୍ଧୁମାନେ, ଯେହେତୁ ଝାଡ଼ୁ ହେଉଛି ଏକ ପବିତ୍ର ବସ୍ତୁ, ସେଥିପାଇଁ ଆପଣ ଝାଡ଼ୁକୁ ବ୍ୟବହାର କରିବା ସମୟରେ ବାସ୍ତୁର ନିୟମ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଝାଡ଼ୁକୁ ଗୃହର କେଉଁ ସ୍ଥାନରେ ଏବଂ କେଉଁ ଦିଗରେ ରଖିବା ଉଚିତ ଏବଂ କେଉଁ ସମୟରେ ଗୃହରେ ଝାଡ଼ୁ ଲଗାଇବା ଉଚିତ, ତାହାର ମଧ୍ୟ ନିୟମ ରହିଛି। ଏହା ସହିତ ଝାଡ଼ୁକୁ କେଉଁ ଦିନ କିଣିବା ଆବଶ୍ୟକ ଏବଂ ନିଜ ଘରର ପୁରୁଣା ଝାଡ଼ୁକୁ କେଉଁ ଦିନ ବାହାର କରିବା ଆବଶ୍ୟକ, ତାହାର ମଧ୍ୟ ନିୟମ ରହିଛି। ଆପଣମାନେ କ'ଣ ଜାଣନ୍ତି ଯେ ଆପଣଙ୍କ ଗୃହର ପୁରୁଣା ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚାଇ ରଖନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର କମି ହୋଇନଥାଏ। ତେଣୁ ଏହି ପୁରୁଣା ଝାଡ଼ୁ ବି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। ଏହା ଆପଣଙ୍କର ଅନେକ କାମରେ ଆସିପାରେ। ସେଥିପାଇଁ ଆପଣଙ୍କୁ ବାସ୍ତୁର ନିୟମ ଗୁଡ଼ିକ ପାଳନ କରିବା ଉଚିତ। ତେବେ ବନ୍ଧୁମାନେ, ଝାଡ଼ୁର କଦାପି ବି ଅପମାନ କରିବା ଉଚିତ ନୁହେଁ। ଝାଡ଼ୁ ହିଁ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ ଝାଡ଼ୁରେ କେବେ ବି ଗୋଡ଼ ଲଗାଇବା ଉଚିତ ନୁହେଁ। ଝାଡ଼ୁକୁ ଡେଇଁକି ଯିବା ମଧ୍ୟ ଉଚିତ ନୁହେଁ। ଯଦି ଭୁଲରେ ଆପଣଙ୍କ ଗୋଡ଼ କେବେ ଝାଡ଼ୁରେ ବାଜିଯାଏ, ତେବେ ସଙ୍ଗେ ସଙ୍ଗେ ଆପଣ ଝାଡ଼ୁକୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ମନେ ରଖନ୍ତୁ, କେବେ ବି ଆପଣ ଝାଡ଼ୁରେ ଅତ୍ୟନ୍ତ ଅପରିଷ୍କାର ଜିନିଷକୁ ସଫା କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ମନେ ରଖନ୍ତୁ, ନିଜର ଗୃହର ଝାଡ଼ୁକୁ ସର୍ବଦା ଏକ ଗୋପନୀୟ ସ୍ଥାନରେ ରଖିବେ, କାରଣ ଝାଡ଼ୁ ହେଉଛି ଆପଣଙ୍କ ଗୃହର ଲକ୍ଷ୍ମୀ। ଆପଣ ଯେପରି ନିଜର ଧନ ସମ୍ପତ୍ତିକୁ ସମସ୍ତଙ୍କ ସାମ୍ନାରୁ ଲୁଚାଇ ରଖିଥାନ୍ତି, ସେହିପରି ନିଜର ଝାଡ଼ୁକୁ ମଧ୍ୟ ସମସ୍ତଙ୍କ ସାମ୍ନାରୁ ବା ସମସ୍ତଙ୍କ ଦୃଷ୍ଟିରୁ ଲୁଚାଇ ରଖିବା ଉଚିତ। ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯଦି ଆପଣଙ୍କ ଗୃହର ଝାଡ଼ୁ ଉପରେ ବାହାର ଲୋକମାନଙ୍କର ନଜର ପଡ଼େ, ତେବେ ଆପଣଙ୍କ ଗୃହର ଖର୍ଚ୍ଚ ବଢ଼ିଯାଇଥାଏ ଏବଂ ଆପଣଙ୍କର ଧନ ଅଯଥାରେ ଖର୍ଚ୍ଚ ହୋଇଥାଏ। ସେଥିପାଇଁ ଝାଡ଼ୁର ବ୍ୟବହାର କରିସାରିବା ପରେ ଝାଡ଼ୁକୁ ଏକ ଏପରି ସ୍ଥାନରେ ରଖନ୍ତୁ, ଯେଉଁଠାରେ କି ବାହାର ଲୋକଙ୍କର ନଜର ସେହି ଝାଡ଼ୁ ଉପରେ ପଡ଼ୁନଥିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଝାଡ଼ୁକୁ ବ୍ୟବହାର କରିବା ପୂର୍ବରୁ ସର୍ବଦା ନମସ୍କାର କରି ଝାଡ଼ୁର ବ୍ୟବହାର କରନ୍ତୁ। ଆପଣ ଝାଡ଼ୁକୁ ବ୍ୟବହାର କରିବା ପୂର୍ବରୁ ଝାଡ଼ୁକୁ ନମସ୍କାର କରି ପ୍ରାର୍ଥନା କରନ୍ତୁ ଯେ ନିଜର ଗୃହରୁ ଦୁର୍ଭାଗ୍ୟ ଏବଂ ନକାରାତ୍ମକତାକୁ ଦୂର କରିଦେବା ପାଇଁ। ଏପରି କରିବା ଦ୍ୱାରା ଝାଡ଼ୁରେ ବାସ କରୁଥିବା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁମାନେ, ଝାଡ଼ୁ ରଖିବା ପାଇଁ ସବୁଠାରୁ ଉତ୍ତମ ଦିଗ ପଶ୍ଚିମ ଦିଗକୁ ମାନାଯାଇଥାଏ। ଆପଣ ଯଦି ଗୃହର ପଶ୍ଚିମ ଦିଗରେ ଝାଡ଼ୁକୁ ରଖନ୍ତି, ତେବେ ଆପଣଙ୍କୁ ଶୁଭ ପରିଣାମ ମିଳିଥାଏ। ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଦ୍ୱାରା ଆପଣଙ୍କର ବାସ୍ତୁଦୋଷ କମ୍ ହୋଇଯାଇଥାଏ। ମନେ ରଖନ୍ତୁ, ଝାଡ଼ୁକୁ କେବେ ବି ରୋଷେଇ ଘରେ ରଖିବେ ନାହିଁ। ରୋଷେଇ ଘରେ ଝାଡ଼ୁକୁ ରଖିବା ଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଝାଡ଼ୁକୁ କେବେ ଠିଆ କରି ରଖିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଗୃହର ଝାଡ଼ୁକୁ କିମ୍ବା ମା ଲକ୍ଷ୍ମୀଙ୍କର ପ୍ରତିମାକୁ ଯଦି କେବେ ଠିଆ କରି ରଖନ୍ତି, ତେବେ ତାହା ଆପଣଙ୍କ ଗୃହରୁ ମା ଲକ୍ଷ୍ମୀ ଚାଲିଯିବା ଭଳି ପ୍ରତୀୟମାନ ହୋଇଥାନ୍ତି। ସେଥିପାଇଁ ଆପଣ ସର୍ବଦା ଝାଡ଼ୁକୁ ଶୁଆଇ କରି ରଖନ୍ତୁ ଏବଂ ଗୃହରେ ମା ଲକ୍ଷ୍ମୀଙ୍କର ବସିଥିବାର ପ୍ରତିମା ବା ଫଟୋ ରଖିବା ଉଚିତ। ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ କେବେ ଭାଙ୍ଗି ଯାଇଥିବା ଏବଂ ଛିଣ୍ଡି ଯାଇଥିବା ଝାଡ଼ୁର ବ୍ୟବହାର କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ତେଣୁ ଝାଡ଼ୁକୁ ଆପଣ ସମୟ ସମୟରେ ବଦଳାଇବା ଉଚିତ। ଯଦି ଆପଣଙ୍କ ଝାଡ଼ୁ ଖରାପ ହୋଇଯାଏ ଏବଂ ସେଥିରୁ ଭାଙ୍ଗିବାକୁ ଲାଗେ, ତେବେ ଆପଣ ସଙ୍ଗେ ସଙ୍ଗେ ସେହି ଝାଡ଼ୁକୁ ବଦଳାଇ ନେବା ଉଚିତ। ଏହା ସହିତ ଆପଣ କେବେ ବି ଓଦା ଝାଡ଼ୁରେ ଘର ଓଳାନ୍ତୁ ନାହିଁ କିମ୍ବା କୌଣସି ଓଦା ଜିନିଷକୁ ମଧ୍ୟ ଘର ଝାଡ଼ୁରେ ସଫା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ରୋଗ ବେମାରୀର ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଝାଡ଼ୁରେ କେବେ କାହାକୁ ଆଘାତ କରିବେ ନାହିଁ କିମ୍ବା କୌଣସି ଝିଟିପିଟି ଏବଂ ଅନ୍ୟ ଜୀବଜନ୍ତୁକୁ ଝାଡ଼ୁରେ ମାରିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଘୋର ପାପର ଭାଗିଦାରୀ ହେବାକୁ ପଡ଼ିଥାଏ। ବନ୍ଧୁମାନେ, ଆପଣମାନେ ତ ଗୃହରେ ସବୁଦିନ ଝାଡ଼ୁ ଲଗାନ୍ତି, ମାତ୍ର ଆପଣମାନେ କ'ଣ ଜାଣନ୍ତି କି ଝାଡ଼ୁ ଲଗାଇବାରେ ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ? ଯଦି ଏହି ସମୟରେ ଆପଣ ଗୃହରେ ଝାଡ଼ୁ ଲଗାନ୍ତି, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଏହାର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ପରେ ଆପଣ ଗୃହରେ ଝାଡ଼ୁ ଲଗାନ୍ତୁ। ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ଆପଣ ଗୃହରେ ଝାଡ଼ୁ ଲଗାଇବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ବାହାରକୁ ଚାଲିଯାଇଥାନ୍ତି। ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ସୂର୍ଯ୍ୟାସ୍ତ ପରେ, ଅର୍ଥାତ୍ ସନ୍ଧ୍ୟା ହୋଇଯିବା ପରେ ଆପଣ ଗୃହରେ ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ। ଯଦି ଅତି ଆବଶ୍ୟକ ପଡ଼େ, ତେବେ ଆପଣ ଘର ଓଳାଇବା ପରେ ସେହି ଅଳିଆକୁ କଦାପି ବାହାରେ ଫୋପାଡ଼ନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇବା ଦ୍ୱାରା ଆପଣଙ୍କ ଗୃହରେ ହେଉଥିବା ଶୁଭ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି କୌଣସି ବି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତେବେ ସେ ଯିବା ସମୟରେ କିମ୍ବା ଯିବାର ସାଙ୍ଗେ ସାଙ୍ଗେ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ। ସେ ଯିବାର କିଛି ନହେଲେ 1 ଘଣ୍ଟା ପରେ ଆପଣ ଗୃହରେ ଝାଡ଼ୁ ଲଗାନ୍ତୁ। କାରଣ ସେ ଯିବା ସମୟରେ ଏବଂ ଯିବାର ତତ୍କ୍ଷଣାତ୍ ପରେ ଆପଣ ଯଦି ଗୃହରେ ଝାଡ଼ୁ ଲଗାନ୍ତି, ତେବେ ସେ ଯାଇଥିବା ଯେଉଁ କାର୍ଯ୍ୟରେ ତାଙ୍କୁ ସଫଳତା ପ୍ରାପ୍ତ ହୋଇନଥାଏ ଏବଂ ସେହି କାର୍ଯ୍ୟରେ ତାଙ୍କୁ ଅନେକ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ବନ୍ଧୁମାନେ, ଝାଡ଼ୁ ଏକ ଏପରି ବସ୍ତୁ ଅଟେ, ତାହା କାହାକୁ ଏମିତି ଉଧାରରେ କିମ୍ବା ସେମିତି ଦେବା ଉଚିତ ନୁହେଁ ଏବଂ ଆପଣ ଅନ୍ୟ କାହାର ଝାଡ଼ୁକୁ ଆଣି ନିଜ ଗୃହରେ ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ। ଆପଣ ଯଦି ନିଜ ଗୃହର ଝାଡ଼ୁକୁ ଅନ୍ୟ କାହାକୁ ଦିଅନ୍ତି, ସେହି ଝାଡ଼ୁ ସହିତ ଆପଣଙ୍କ ଗୃହର ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରୁ ଚାଲିଯାଆନ୍ତି। ତେଣୁ ବିଶେଷ ରୂପରେ ଧ୍ୟାନ ଦେବେ, ଆପଣଙ୍କ ଗୃହର ଝାଡ଼ୁ କେବେ ବି ଅନ୍ୟ କାହାକୁ ଦେବେ ନାହିଁ କିମ୍ବା ଅନ୍ୟ କାହା ଗୃହର ଝାଡ଼ୁ ନିଜ ଗୃହରେ ବ୍ୟବହାର କରିବେ ନାହିଁ। ମନେ ରଖନ୍ତୁ, ଝାଡ଼ୁକୁ ସର୍ବଦା ନିଜର ପଇସାରେ କିଣିକରି ଆଣନ୍ତୁ। ଅନ୍ୟ କାହାର ଟଙ୍କାରେ ଝାଡ଼ୁ କିଣିବା ଶୁଭ ହୋଇନଥାଏ। ମନେ ରଖନ୍ତୁ, ଝାଡ଼ୁ କିଣିବା ପାଇଁ ସବୁଠାରୁ ଉତ୍ତମ ବାର ଶନିବାରକୁ ମାନାଯାଇଥାଏ। ଶନିବାର ଦିନ ଆପଣ ଝାଡ଼ୁ କିଣି ଆଣିବା ପରେ ତାକୁ ହଳଦୀ ଏବଂ ସିନ୍ଦୁର ଲଗାଇ ପୂଜା କରନ୍ତୁ। ତାପରେ ଆପଣ ସେହି ଝାଡ଼ୁର ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ନିଜର ଗୃହର ଝାଡ଼ୁକୁ କେବେ ବି ଏକାଦଶୀ, ଗୁରୁବାର କିମ୍ବା ଶୁକ୍ରବାର ଦିନ ଘରୁ ବାହାର କରନ୍ତୁ ନାହିଁ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ତେଣୁ ଆପଣ ନିଜ ଗୃହର ଝାଡ଼ୁକୁ ଆପଣଙ୍କ ଗୃହର ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତୁ ଏବଂ ଏକ ଭଲ ବାର ଦେଖି ସେହି ଝାଡ଼ୁକୁ ନିଜର ଗୃହରୁ ବାହାର କରିଦିଅନ୍ତୁ। ମାତ୍ର ଏହା ଆପଣ ମନେ ରଖନ୍ତୁ, ସେହି ଝାଡ଼ୁକୁ ପ୍ରବାହିତ ଜଳରେ ପ୍ରବାହିତ କରିଦେବେ। ଝାଡ଼ୁକୁ କେବେ ବି ଆପଣ ଜଳାଇବେ ନାହିଁ। ଯଦି ଆପଣ ଝାଡ଼ୁକୁ ଜଳାନ୍ତି, ତେବେ ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଚାଲି ଆସିଥାଏ। ଶାସ୍ତ୍ର ଅନୁସାରେ ଝାଡ଼ୁର ଦାନ କରିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣ କୌଣସି ବି ଶନିବାର କୌଣସି ବି ମନ୍ଦିରରେ ଝାଡ଼ୁର ଦାନ ଅବଶ୍ୟ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ଆସିଥାଏ। ଯଦି ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ରହିଛି, ଆପଣଙ୍କ ଜୀବନରେ ଧନର କମି ରହିଛି, ତେବେ ଆପଣ ଗୁରୁବାର ଦିନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ଝାଡ଼ୁର ପୂଜା ଅବଶ୍ୟ କରନ୍ତୁ। ଆପଣ ଭୂଇଁରେ କିଛି ଅକ୍ଷତ ରଖି ତା ଉପରେ ଝାଡ଼ୁକୁ ରଖନ୍ତୁ ଏବଂ ଏହାପରେ ଆପଣ ଝାଡ଼ୁର ପୂଜା କରନ୍ତୁ ଏବଂ ସେହି ଝାଡ଼ୁରେ ଆପଣଙ୍କ ଗୃହକୁ ସ୍ୱଚ୍ଛ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି ଏବଂ ଗୃହକୁ ସୁଖ ସମୃଦ୍ଧି ଏବଂ ଧନଧାନ୍ୟ ଆସିଥାଏ। ତେବେ ବନ୍ଧୁମାନେ, ଏହା ସହିତ ଝାଡ଼ୁର ଏକ ଚମତ୍କାରୀ ଉପାୟଟି ହେଉଛି, ଆପଣ ଶୋଇବା ପୂର୍ବରୁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଝାଡ଼ୁକୁ ରଖିଦିଅନ୍ତୁ ଏବଂ ସେହି ଝାଡ଼ୁ ତଳେ 3-4ଟି ଜିରା ରଖିଦିଅନ୍ତୁ। ତା ପରଦିନ ସକାଳେ ସେହି ଜିରା ସହିତ ଆପଣ ଘରର ଅଳିଆକୁ ସଫା କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣ ରାତିରେ ଝାଡ଼ୁକୁ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିନଥାଏ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଝାଡ଼ୁକୁ ନେଇ କିଛି ବିଶେଷ ଉପାୟ, ଯାହାକୁ କି ଆପଣ ଯଦି ଏହି ନିୟମ ଗୁଡ଼ିକ ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।